ଘଟିଗଲାଣି 30 ଦୁର୍ଘଟଣା, ପ୍ରଶାସନ କୋମାରେ। ବାଙ୍କି ଡମପଡ଼ା ବ୍ଲକ ଅନ୍ତର୍ଗତ ତାଳବସ୍ତ ଗୋଖାସାହି ବିଲିପଡ଼ା ଗ୍ରାମ୍ୟ ରାସ୍ତା ମରଣଯନ୍ତା ପାଲଟିଛି। ଆଜକୁ 3 ଦିନ ତଳେ ବାଲି ବୋଝେଇ ହାଇୱା ଗାଡ଼ି ରଣଶଙ୍ଖ ବ୍ରିଜ ପାଖ ରାସ୍ତାକୁ ଭାଙ୍ଗି ଦେଇଥିଲା। ଯଦିଓ ସେହି ରାସ୍ତା କାମ 2 ମାସ ତଳେ ସମାପ୍ତି ହୋଇଥିଲା, ନବନିର୍ମିତ ରାସ୍ତା ଦଲକାଏ ମାଡ଼ରେ ଭାଙ୍ଗିବା ହିଁ କହିଦେଉଛି କେତେ ସୁରକ୍ଷିତ ଏବଂ ଶକ୍ତିଶାଳୀରେ ରାସ୍ତା କାମ କରାଯାଇଥିଲା। ପ୍ରତିଦିନ ସକାଳ ହେଲେ ସେହି ବ୍ରିଜ ଦେଇ ଶହ ଶହ ଲୋକ ଏବଂ ବିଦ୍ୟାର୍ଥୀମାନେ ଖୋର୍ଦ୍ଧା, ବାଙ୍କି, ଜଟଣୀ ଏବଂ ବାଙ୍କିର ଦୁଇ ମହାବିଦ୍ୟାଳୟକୁ ଯାଉଛନ୍ତି। ରାସ୍ତା ଭାଙ୍ଗିଲା ପରେ ପ୍ରଶାସନ ତରଫରୁ କୌଣସି ସୂଚନା ଫଳକ ନାହିଁ କି ରାସ୍ତାର ତୁରନ୍ତ ମରାମତି ମଧ୍ୟ କରାଯାଇ ନାହିଁ। ଗତକାଲି ରାତିରେ ଏକ ବଡ଼ ଦୁର୍ଘଟଣା ଘଟିଥିଲା। ଦୁଇ ଜଣ ବାଇକ୍ ଚାଳକ 108 ଆମ୍ବୁଲାନ୍ସ ଦ୍ୱାରା ମେଡିକାଲରେ ଯାଇଥିଲେ। ତାଳବସ୍ତ ସରପଞ୍ଚଙ୍କୁ ଏହି ବିଷୟରେ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ବି କୌଣସି ପଦକ୍ଷେପ ଏପର୍ଯ୍ୟନ୍ତ ନେଇନାହାନ୍ତି। ଆଜି ସକାଳେ ବାଙ୍କିକୁ ଯୁକ୍ତ 2 ଖାତା ଦେଖିବାକୁ ଯାଉଥିବା ଅଧ୍ୟାପିକା ମମତା ଜେନା ସେହି ଭଙ୍ଗା ଅଧିକ ଉଚ୍ଚା ରାସ୍ତାରୁ ବାଇକ୍ରେ ପଡ଼ି ମେଡିକାଲରେ ଭର୍ତ୍ତି ହୋଇଥିଲେ। ତାଳବସ୍ତ ଗ୍ରାମର ଦୁଇ ମହାବିଦ୍ୟାଳୟ ଛାତ୍ରୀ ସେହି ସ୍ଥାନରେ ସାଇକେଲରୁ ପଡ଼ି ଖଣ୍ଡିଆ ଖାବରା ହୋଇ ଦାମୀ ମୋବାଇଲ ପୋଲ ତଳକୁ ଖସି ପାଣିରେ ହଜିଯାଇଛି। ଏତେ ସବୁ ଅଘଟଣ ଘଟିଥିଲେ ବି ଡମପଡ଼ା ବ୍ଲକ ପ୍ରଶାସନ କି ତାଳବସ୍ତ ସରପଞ୍ଚ ମହୋଦୟଙ୍କର ତୁରନ୍ତ ଅଘଟଣ ରାସ୍ତାକୁ ମରାମତି ନ କରିବା ଅଞ୍ଚଳବାସୀଙ୍କୁ ବ୍ୟଥିତ କରିଛି। Bureau report, Rainbow Media.